ସାର୍, ଆମେ କିଛି ଗରିଷ୍ଠ ଖାଇଦେଲେ ଆମର ଦେହ ଖରାପ ହେଇଯାଏ। ବେଳେବେଳେ କୁହନ୍ତି ଅରୁଆ ଖାଇଦେଲି ଅମ୍ଳ ହେଉଛି। କିନ୍ତୁ ମହାପ୍ରଭୁ ଏତେ ପ୍ରକାରର ଖାଦ୍ୟ ଖାଆନ୍ତି, ତାଙ୍କର କେବେ ଦେହ ଖରାପ ହୁଏନି। ଆଉ ଆମେ ବି ସେଇ ଖାଦ୍ୟକୁ ଖାଆନ୍ତି, ଆମର ତ କେବେ ଦେହ ଖରାପ ହୁଏନି।
ଦେଖନ୍ତୁ, ଖାଦ୍ୟ ଗୋଟେ ଅଲଗା ଜିନିଷ, ପ୍ରସାଦ ଗୋଟେ ଅଲଗା ଜିନିଷ। ଏ ହେଲା ମହାପ୍ରସାଦ। ଶାସ୍ତ୍ରରେ କହିଲା, କ୍ରନ୍ଦନ୍ତି ସର୍ବ ପାପାନାଂ ମହାପ୍ରସାଦ ଭକ୍ଷଣାତ୍। ଯଦି ଆମେ ପୁରାଣକୁ ଆମେ ଯଦି ହିନ୍ଦୁ ଆମେ ଯଦି ମାନୁଥିବା, ତାହେଲେ ବିଶ୍ୱାବସୁ ଶବର ଏକୁ ଖାଇକି 10,000 ବର୍ଷ ପର୍ଯ୍ୟନ୍ତ ନିରୋଗୀ ଥିଲେ ଏବଂ ଯୁବକ ଅବସ୍ଥା ପ୍ରାପ୍ତ ହେଇଥିଲେ।
ମହାପ୍ରଭୁଙ୍କ ପାଖରେ ଯାହା ଲାଗି ହୁଏ, ରୋଷେଇ ହୁଏ ବା ଆନନ୍ଦ ବଜାରକୁ ଆସେ, ଏ ସବୁ ଲୋକ, ଯେତେ ଲୋକ ଆସନ୍ତି, ସମସ୍ତେ କେମିତି ପାଆନ୍ତି? କେବେ କେବେ ସର୍ଟ ହେଇନି କେବେ ମହାପ୍ରଭୁଙ୍କ ପାଖରେ?
ନାଇଁ, ଦେଖନ୍ତୁ, ଯେତିକି ଲୋକ ଆସନ୍ତି ସମସ୍ତେ କେବେ ଅନ୍ନପ୍ରସାଦ ଗ୍ରହଣ କରନ୍ତି ନାହିଁ। ଯେଉଁମାନେ ମହାପ୍ରସାଦ ବିଷୟରେ ଜାଣିଛନ୍ତି, ଆମର ଓଡ଼ିଆ ଲୋକମାନେ, ସେଇମାନେ ହିଁ ବିଶେଷ କରି ମହାପ୍ରସାଦ ନେଇଥାନ୍ତି। କିନ୍ତୁ ଯେଉଁମାନେ ସବୁ ଅନ୍ୟ ପ୍ରଦେଶରୁ ଆସିଥାନ୍ତି, ତାଙ୍କ ଭିତରୁ 10-15% ଲୋକ ହିଁ ମହାପ୍ରସାଦ ବିଷୟରେ ଜାଣିଛନ୍ତି। ଆମର ଦୈନିକ ଆନନ୍ଦ ବଜାରରେ ପ୍ରାୟ 15,000 ଲୋକ ମହାପ୍ରସାଦ ସେବା କରିଥାନ୍ତି। 15ରୁ 20,000 ଲୋକ। ଏବଂ ବରାଦରେ ଯେଉଁମାନେ ଯେମିତି ବାହାଘର, ବ୍ରତଘର, ସେଇଥିରେ ପ୍ରାୟ 40-50 ହଜାର ଲୋକଙ୍କ ପାଇଁ ସାରା ଓଡ଼ିଶାକୁ ମହାପ୍ରସାଦ ଯାଇଥାଏ। ତେଣୁ ଏଥିରେ କେବେ ହେଲେ କମ୍ ହୁଏ ନାହିଁ।
କିନ୍ତୁ କୁହାଯାଏ ଲକ୍ଷ୍ମୀ ଯେହେତୁ ରାନ୍ଧୁଛନ୍ତି, ଲକ୍ଷ୍ମୀଙ୍କ ହାତ, ତେଣୁ କେବେ ସର୍ଟ ହୁଏନି, କେବେ ଅଭାବ ହୁଏନି।
ନିଶ୍ଚିତ ଭାବରେ ଏଇଟା ସାତସିଦ୍ଧ କଥା। ଏଇଟା ଆମର ଅନୁଭୂତିର କଥା ବି। ଏଇଟା ଆମ ଅନୁଭୂତିର କଥା ଯେ ଗୋଟେ ଜାଗାକୁ ଆମେ ମୋତେ ନିମନ୍ତ୍ରଣ ହେଇଥିଲେ, ମୁଁ ସେଠିକି ଯାଇଥିଲି। ମୁଁ ଯୁଆଡ଼େ ଯାଏ କେଉଁଠି କିଛି ଖାଏନି, ଅବଢ଼ା ହିଁ ନେଇକି ଯାଇଥାଏ ସାଙ୍ଗରେ ଖାଇବା ପାଇଁକା। ସେଦିନ ବି ଗୋଟେ ମଠ ଗୁଡ଼ିଆ ଅବଢ଼ା, ଗୋଟେ ଡାଲି। ଆମେ ସାଧାରଣତଃ ଅନ୍ୟ ଡାଲି ତରକାରୀ ଫରକାରୀ କିଛି ଖାଉନା, ଆମେ ସାଧା ଅନ୍ୟଟେ ଡାଲିଟେ କି ଖେଚେଡ଼ିଟେ ଡାଲମାଟେ ଏମିତି ନେଇକି ଯାଉ। ମୁଁ ସେଠିକି ଗଲି, ସେ ପ୍ରୋଗ୍ରାମ ସରିଲା। ସରିଲା ପରେ ଖାଇ ବସିଲା ପରେ ଦେଖିଲି ଯେତେକ ସବୁ ଆମର ସେ ମଞ୍ଚରେ ଅତିଥି ଥିଲେ, ସେମାନେ ବି ସବୁ ପଳେଇ ଆସିଲେ। ଅବଢ଼ା ଆମେ ବି ଟିକେ ପାଇବୁ ବୋଲି। ତାଙ୍କ ସହିତ ସେ ଯେଉଁମାନେ ସବୁ ଅର୍ଗାନାଇଜ କରୁଥିଲେ, ସେମାନେ ଏମିତି ହେଇକିରି ପ୍ରାୟ 30-40 ଜଣ ହେଇଗଲେ। ମୁଁ ଯେତିକି ଅବଢ଼ା ନେଇଛି, ପ୍ରାୟ ବେଶୀଠୁ ବେଶୀ 12 ଜଣ ଖାଇପାରିବେ, ତାଠୁ ଅଧିକା କେହି ଖାଇପାରିବେନି।
ଛୋଟ କୁଡ଼ୁଆଟେ ନେଇଥିଲେ।
ମୁଁ କହିଲି, "ହେ ପ୍ରଭୁ, କ'ଣ କରିବେ? ସବୁ ବସିଲେଣି, ହଉ ଟିକେ ମହାପ୍ରସାଦ ଟିକେ ଟିକେ ସମସ୍ତେ ଗୁଳେ ଗୁଳେ ଚାଖିଦେବେ ନହେଲେ ଆଉ କ'ଣ।" କିନ୍ତୁ ଆଶ୍ଚର୍ଯ୍ୟର କଥା, ସମସ୍ତେ ଖାଇକି ବି କୁଡ଼ିଆରେ ମୁଠେ ଅଛି।
ଆହୁରି ବଢ଼ିଛି।
ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ସାର୍, ଆମେ କିଛି ଗରିଷ୍ଠ ଖାଇଦେଲେ ଆମର ଦେହ ଖରାପ ହେଇଯାଏ। ବେଳେବେଳେ କୁହନ୍ତି ଅରୁଆ ଖାଇଦେଲି ଅମ୍ଳ ହେଉଛି। କିନ୍ତୁ ମହାପ୍ରଭୁ ଏତେ ପ୍ରକାରର ଖାଦ୍ୟ ଖାଆନ୍ତି, ତାଙ୍କର କେବେ ଦେହ ଖରାପ ହୁଏନି। ଆଉ ଆମେ ବି ସେଇ ଖାଦ୍ୟକୁ ଖାଆନ୍ତି, ଆମର ତ କେବେ ଦେହ ଖରାପ ହୁଏନି।
ଦେଖନ୍ତୁ, ଖାଦ୍ୟ ଗୋଟେ ଅଲଗା ଜିନିଷ, ପ୍ରସାଦ ଗୋଟେ ଅଲଗା ଜିନିଷ। ଏ ହେଲା ମହାପ୍ରସାଦ। ଶାସ୍ତ୍ରରେ କହିଲା, କ୍ରନ୍ଦନ୍ତି ସର୍ବ ପାପାନାଂ ମହାପ୍ରସାଦ ଭକ୍ଷଣାତ୍। ଯଦି ଆମେ ପୁରାଣକୁ ଆମେ ଯଦି ହିନ୍ଦୁ ଆମେ ଯଦି ମାନୁଥିବା, ତାହେଲେ ବିଶ୍ୱାବସୁ ଶବର ଏକୁ ଖାଇକି 10,000 ବର୍ଷ ପର୍ଯ୍ୟନ୍ତ ନିରୋଗୀ ଥିଲେ ଏବଂ ଯୁବକ ଅବସ୍ଥା ପ୍ରାପ୍ତ ହେଇଥିଲେ। ଆମେ ଏକୁ ଖାଦ୍ୟ, ମହାପ୍ରସାଦକୁ ଆମେ ଖାଦ୍ୟ ହିସାବରେ ଗ୍ରହଣ କରିବା। ଆମେ ଯଦି ଖାଦ୍ୟ ହିସାବରେ ଗ୍ରହଣ କରିବା, ଖାଦ୍ୟଜନିତ ଯେତକ ଦୋଷ ଆମକୁ ଲାଗିବ।
ସାର୍, ଆ ପଛରେ ବିଜ୍ଞାନ ଅଛି?
ନିଶ୍ଚିତ। ୟା ବିଷୟରେ ବିଜ୍ଞାନ ହେଉଛି, ଯେତେ ଶୁଦ୍ଧତାର ସହିତ ମହାପ୍ରସାଦ ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିଲି, ଆମର ଦେଖ, ମାଟି କୁଡ଼ିଆରେ ରନ୍ଧା ହେଉଛି, ଯେଉଁଟାକି ଗୋଟେ ଥର ରନ୍ଧା ହେଲା ପରେ ତାକୁ ଭାଙ୍ଗି ଦିଆଯାଉଛି। ପାଣି ଆମର କୌଣସି ଟାଙ୍କି ପାଣି ନୁହେଁ, ଦୈନିକ ଦିନ କୂଅରୁ ପାଣି ବାହାରୁଛି। ଯେଉଁଥିରୁ ପାଣି ବାହାର କରାହେଉଛି ଯେଉଁ କୁଡ଼ିଆରେ, ସେଇ କୁଡ଼ିଆଟାକୁ ବି ଭାଙ୍ଗି ଦିଆଯାଉଛି। ସେଇ ଦିନର ଯାହା ସବୁ ମାନେ ଚାଉଳ ହଉ, ଘିଅ ହଉ, ଲୁଣ ହଉ, ସେ ପ୍ରତ୍ୟେକ ଜିନିଷ ବ୍ୟବହାର ଯେଉଁ ହେଉଛି, ତାକୁ ମଧ୍ୟ ଫିଙ୍ଗି ଦିଆଯାଉଛି। ଯାହା ବଳିଲା ତା ପରଦିନ ସେଇଟା ବ୍ୟବହାର କରାଯାଉନି।
ଆଉ ମସଲାରେ ବି ଆୟୁର୍ବେଦ ଗୁଣ ଅଛି।
ମସଲା ଯେଉଁ ବି ଫ୍ରେଶ୍, ଆମେ ଶିଳରେ ବାଟିକି ଯେତିକି ଦରକାର, ଯେଉଁ ଆମେ ଗୋଲମରିଚ ନେଲୁ କି ଡାଲଚିନି ନେଲୁ କି ଅଳେଇଚ, ବଡ଼ ଅଳେଇଚ, କଳା ଅଳେଇଚ ନେଲୁ, ଏସବୁ ସବୁ ସଜ ଜିନିଷ। ଯାହା ବ୍ୟବହାର ହେଲା ସେତିକି ହିଁ ବ୍ୟବହାର ହେଲା। ତା ମାନେ ଗୋଟେ ଥର ବ୍ୟବହାର ହେଲା ପରେ ସେ ଆଉ ଦ୍ୱିତୀୟ ଥର ବ୍ୟବହାର ହେଇପାରିବନି। ଆପଣ ବାହାରେ ଦେଖନ୍ତୁ, ହୋଟେଲ ମାନକେ ଦେଖନ୍ତୁ, ଆପଣ ତେଲରେ ଛାଣୁଛନ୍ତି, ଯେଉଁ ବଳିଗଲା ତା ଦେହରେ ଆଉ ଥରେ ଛାଣୁଛନ୍ତି। କିନ୍ତୁ ଆମ ଜଗନ୍ନାଥ ମନ୍ଦିରରେ ସେଇ ବ୍ୟବସ୍ଥା ନାହିଁ। ଘିଅରେ ଗୋଟିଏ ଥର ହିଁ ଛଣା ହେବ, ତାପରେ ଯାହା ବଳିବ ସବୁ ଫିଙ୍ଗା ହେବ। ତେଣୁ ଏଇଟା ଆପଣ ଯଦି ଖାଦ୍ୟର ପ୍ରସ୍ତୁତି ପ୍ରଣାଳୀ ଦେଖିବେ, ଯେଉଁଟାକି ଏ ଖାଦ୍ୟକୁ ବହୁତ ଶୁଦ୍ଧତା ରହୁଛି ଏବଂ ତାର ଯେଉଁ ହାଇଜେନିକ୍, ତାର ଯେଉଁ ସ୍ୱାସ୍ଥ୍ୟଗତ ଇଏଟା ରହୁଛି, ତେଣୁ ତାକୁ ଖାଇଲେ କିଛି ଦେହ ଖରାପର କାରଣ ହିଁ ନାହିଁ, ଯେତେ ଶୁଦ୍ଧତାର ସହିତ କରାଯାଉଛି।